ରାଜ୍ୟରେ ସରକାରୀ ନିଯୁକ୍ତି ନେଇ କଟକଣା ଉପରେ ସ୍ପଷ୍ଟୀକରଣ ରଖିଛି ଅର୍ଥ ବିଭାଗ। ସରକାର କହିଛନ୍ତି, କେବଳ ନୂଆ ପଦବୀ ସୃଷ୍ଟି ଉପରେ ଅସ୍ଥାୟୀ କଟକଣା ଲାଗିଛି। ଜାରି ରହିବ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା। ପୂର୍ବ ଭଳି ଖାଲି ପଡ଼ିଥିବା ପଦବୀ ପୂରଣ ହେବ। କୋଭିଡ ପରିସ୍ଥିତିକୁ ଦେଖି ଖର୍ଚ୍ଚ କାଟ କଟକଣା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଛନ୍ତି, ପରିସ୍ଥିତି ସୁଧାର ନ ଆସିବା ଯାଏ କଟକଣା ଜାରି ରହିବ। ପରିସ୍ଥିତି ସୁଧାର ଆସିଲେ ନୂଆ ପଦବୀ ସୃଷ୍ଟି ନେଇ ନିର୍ଦ୍ଦେଶ ଆସିବ। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେଭଳି ଭାବେ ଗତକାଲି ଯେଉଁ ଖବର ଆସିଥିଲା ଯେ ସରକାରୀ ନିଯୁକ୍ତି ନାହିଁ 2 ବର୍ଷ ଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଅର୍ଥମନ୍ତ୍ରୀ ଯାହା ଟିକେ ସ୍ପଷ୍ଟ କରିଛନ୍ତି ଯେ ପୁରୁଣା ଖାଲି ପଡ଼ିଥିବା ପଦବୀ ଯେଉଁଭଳି ଭାବେ ଜାରି ରହିଥିଲା ନିଯୁକ୍ତି ପାଇଁ ଜାରି ରହିବ, ବାକି ନୂଆ ପଦବୀ ସୃଷ୍ଟି ହେବନି। ଟିକେ ଅଧିକ ଏହାକୁ ଯଦି ଆପଣ ଦେଖିବେ, ଯେଉଁମାନଙ୍କର ସନ୍ଦେହ ରହିଛି ନୂଆ ନିଯୁକ୍ତିକୁ ନେଇ, ହୁଏତ ତାଙ୍କୁ ବୁଝାଇବାରେ ମଧ୍ୟ ଏହା ଏକ ସହାୟକ ହେବ। ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବେ ରାଜ୍ୟରେ ସରକାରୀ ନିଯୁକ୍ତି ନେଇ ଯେଉଁ କଟକଣା ରହିଥିଲା, ଏହି କଟକଣାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଅର୍ଥ ବିଭାଗ। ସରକାର କହିଛନ୍ତି ଯେ କେବଳ ନୂଆ ପଦବୀ ସୃଷ୍ଟି ଉପରେ ଅସ୍ଥାୟୀ କଟକଣା ଲାଗିଛି, ଜାରି ରହିବ କିନ୍ତୁ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା। ଯେଉଁ ସବୁ କ୍ଷେତ୍ରରେ, ଯେଉଁ ବିଭାଗରେ ସବୁ ପଦବୀ ଖାଲି ପଡ଼ିଛି, ସେହି ସବୁ ପଦବୀ ଗୁଡ଼ିକର ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ପୂର୍ବ ଭଳି ଖାଲି ପଡ଼ିଥିବା ପଦବୀ ମଧ୍ୟ ପୂରଣ ହେବ। ତା ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଅର୍ଥମନ୍ତ୍ରୀ କ'ଣ କହିଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଲିପି, ଗତକାଲି ଯେଭଳି ଭାବରେ ଅର୍ଥ ବିଭାଗ ପକ୍ଷରୁ କରୋନା ପରେ ରାଜ୍ୟ ଅର୍ଥନୀତି କିଭଳି ଭାବରେ ଭୁଶୁଡି ଯାଇଛି ଏବଂ ରାଜସ୍ୱ କମିଟି କିଭଳି ଭରଣା କରାଯିବ ସେ ନେଇ ଏକ ସର୍କୁଲାର ଜାରି କରାଯାଇଥିଲା, ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଥିଲା ଏବଂ 2 ବର୍ଷ ପର୍ଯ୍ୟନ୍ତ ଆର୍ଥିକ କଟକଣା ରାଜ୍ୟରେ ରହିବ। ବିଶେଷ କରି ନିଯୁକ୍ତି କଥା କୁହନ୍ତୁ ବା ସରକାରୀ କ୍ଷେତ୍ରରେ ଯୋଉ ଖର୍ଚ୍ଚ ହଉଛି ତାର ଖର୍ଚ୍ଚ କାଟ କରାଯିବ। ଏବଂ ବିଶେଷ କରି ଗୋଟିଏ କଥା ନେଇକି ଦ୍ୱନ୍ଦ୍ୱ ଥିଲା ଯେ ନିଯୁକ୍ତିକୁ ନେଇ ଗୋଟେ ବଡ ଦ୍ୱନ୍ଦ୍ୱ ଥିଲା ଯେ ନୂଆ ନିଯୁକ୍ତି ହବ କି ନ ହବ ଏବଂ ଯୋଉମାନେ ରହିଛନ୍ତି ନିଯୁକ୍ତି ପ୍ରକ୍ରିୟା କେମିତି ରହିବ ତାହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏବଂ କିଛି ସମୟ ପୂର୍ବରୁ ଅର୍ଥ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ନୂଆ ନିଯୁକ୍ତିକୁ ନେଇ ସରକାର ପକ୍ଷରୁ ଗୋଟିଏ କଥା କୁହାଗଲା ଯେ ସରକାର ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, ଯୋଉଭଳି ଆଗରୁ ନିଯୁକ୍ତି ହଉଥିଲା ଏବେ ସେ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ତା ସହିତ ବିଭିନ୍ନ ବିଭାଗରେ ଖାଲି ପଡିଥିବା ପଦବୀ ଗୁଡ଼ିକ ମଧ୍ୟ ପୂର୍ବ ପରି ପୂରଣ ହେବ, କିନ୍ତୁ ଅସ୍ଥାୟୀ ପ୍ରତିବନ୍ଧକ ରହିବ। କେବଳ ନୂଆ ପୋଷ୍ଟ ସୃଷ୍ଟି ଉପରେ ଅସ୍ଥାୟୀ ପ୍ରତିବନ୍ଧକ ରହିବ, ଅର୍ଥାତ୍ ନୂଆ ପୋଷ୍ଟ ଆଉ ବାହାରିବନି ବା ତାର ଫିଲଅପ୍ ମଧ୍ୟ ହେବନି। କିନ୍ତୁ ଯୋଉଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ଚାଲିବା କଥା ତାହା ମଧ୍ୟ ଚାଲିବ ଏବଂ ବିଭିନ୍ନ ବିଭାଗରେ ଯେଉଁ ସବୁ ପଦବୀ ଫାଙ୍କା ରହିଛି ବା ଖାଲି ବହୁତ ଦିନ ଧରି ରହିଲାଣି ତାର ମଧ୍ୟ ପୂରଣ ହେବ, ଯୋଉ କଥା ମଧ୍ୟ ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା। ଆପଣ ଜାଣିଥିବେ ଦିନ ତମାମ ଏଇ ନିଯୁକ୍ତିକୁ ନେଇ ମଧ୍ୟ ଆଜି ବିଭିନ୍ନ ରାଜନୈତିକ ଦଳ ସ୍ୱର ଉତ୍ତୋଳନ କରିଥିଲେ। କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଗଲା, କାହିଁକି ରାଜ୍ୟରେ ନିଯୁକ୍ତି କରାଯିବନି, ତାହେଲେ ପିଲାମାନେ ବେକାରୀ ରହିବେ। ଏହାକୁ ନେଇ ଗୋଟେ ମଧ୍ୟ ଗୋଟେ ସମସ୍ତଙ୍କ ସ୍ୱର ମଧ୍ୟ ଶାଣିତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ, ଅର୍ଥ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ଉତ୍ତର ରଖାଗଲା। ଏଇ କଥା କୁହାଗଲା ଯେ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ପୂର୍ବପରି ଏବଂ ନୂଆ ପଦବୀ ସୃଷ୍ଟି ହେବନି। ଏକ ଦ୍ୱିତୀୟ କଥା ଆପଣ ଜାଣିଥିବେ ଗତକାଲି ଯେଭଳି ଭାବରେ କୁହାଗଲା 2 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଛଡା ଅନ୍ୟ ବିଭାଗରେ ନୂଆ ପଦବୀ ସୃଷ୍ଟି ହେବନି, ବାବୁମାନଙ୍କ ବିଦେଶ ଗସ୍ତ ଉପରେ ରୋକ ଲାଗିବ, ବିଜନେସ ଫ୍ଲାଇଟରେ ମଧ୍ୟ ଯାଇପାରିବେନି, ତା ସହିତ ବିଭିନ୍ନ ବଡ ବଡ ମିଟିଂ ୱାର୍କସପ କରିପାରିବେନି, ତା ସହିତ ନୂଆ ଯୋଜନା ମଧ୍ୟ ପ୍ରଣୟନ କରିପାରିବେନି। ଏଇଥିପାଇଁ ରାଜ୍ୟ ସରକାର କଲେ 2 ବର୍ଷ ପର୍ଯ୍ୟନ୍ତ ଯେ ବର୍ତ୍ତମାନ ରାଜ୍ୟରେ କରୋନା ମାଡରେ ଅର୍ଥନୀତି କହିପାରିବା ଭୁଶୁଡି ଯାଇଛି, ଟ୍ରାକକୁ ଅର୍ଥନୀତି ଫେରିନି ଏବଂ ରାଜ୍ୟ ସରକାର ବାରମ୍ବାର ପ୍ରୟାସ କରୁଛନ୍ତି କିଭଳି ଭାବରେ ଅର୍ଥନୀତି। ଏବଂ ଆପଣ ଦେଖନ୍ତୁ ଜିଏସଟି, ଭ୍ୟାଟ, ତା ସହିତ ଅବକାରୀ, ଏଇ କ୍ଷେତ୍ରରେ ମଧ୍ୟ ଆମର ଯେତିକି ରାଜସ୍ୱ ପାଇବା କଥା ସେତିକି ମିଳିନାହିଁ। ଟାର୍ଗେଟ ଯେତିକି ରଖାଯାଇଥିଲା ଟାର୍ଗେଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ମିଳୁନି। ଆପଣ ଜାଣିଥିବେ ଯେ ଏପ୍ରିଲ ମାସରେ ଟାର୍ଗେଟ ରଖାଯାଇଥିଲା 3000 କୋଟି ରାଜସ୍ୱ ସଂଗ୍ରହ, କିନ୍ତୁ ସେତେବେଳେ ମିଳିଲା 1700 କୋଟି, 1000 କୋଟି। ମେ ମାସରେ ଆପଣ ଯଦି ଦେଖିବେ ମେ ମାସରେ ମଧ୍ୟ 1700 କୋଟି ମିଳିଲା। ଜୁନ ମାସରେ ମଧ୍ୟ ରାଜସ୍ୱ କମିଛି, ଆଗାମୀ ମାସ ଗୁଡ଼ିକରେ ମଧ୍ୟ ରାଜସ୍ୱ କମିପାରେ। ଏ ସବୁ ବଡ ଫ୍ୟାକ୍ଟର ରହୁଛି। ତା ସହିତ ବଜେଟ ଯୋଉ ଆଲୋକେସନ କରାଯାଇଥିଲା 2020-21 ପାଇଁ 1,55,000 କୋଟି ଟଙ୍କା କରାଯାଇଥିଲା, ବଜେଟର ସାଇଜ କମିବ କି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଆସନ୍ତାକାଲି ମଧ୍ୟ ସଚିବ ସ୍ତରୀୟ ଉଚ୍ଚସ୍ତରୀୟ ବୈଠକ ରହିଛି। ବିଭାଗ ଗୁଡ଼ିକୁ କଣ ଡିରେକ୍ସନ ଯିବ, କଣ ନିର୍ଦ୍ଦେଶ ଯିବ, କେମିତି କାମ କରିବେ, ଯୋଜନା କିଭଳି ଭାବରେ ଚାଲିବ ଏବଂ ଯୋଉ ବଡ ବଡ ଯୋଜନା ଚାଲୁଥିଲା ତାର ଖର୍ଚ୍ଚ କାଟ ହେବ କି, ଏସବୁ ଚାଲିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ନିଯୁକ୍ତି ନେଇକି ଯୋଉଭଳି ଭାବରେ ଗୋଟେ ପ୍ରତିକ୍ରିୟାଶୀଳ ହେଲେ ବିରୋଧୀ ଏବଂ ସରକାର ପକ୍ଷରୁ ଯୋଉ କଥା କୁହାଯାଇଥିଲା, ଏହାକୁ ନେଇ କିଛିଟା ଦ୍ୱନ୍ଦ୍ୱ ଥିଲା, ଯୋଉ ଦ୍ୱନ୍ଦ୍ୱକୁ ଅର୍ଥ ବିଭାଗ ପକ୍ଷରୁ ଆଜି ଦ୍ୱନ୍ଦ୍ୱକୁ ଦୂର କରାଗଲା। ନୂଆ ପଦବୀ ସୃଷ୍ଟି ହେବନି, ସେଥିରେ ପ୍ରତିବନ୍ଧକ ଲାଗିବ ଏବଂ ଯୋଉ ପଦବୀ ଖାଲି ରହିଛି ବିଭିନ୍ନ ବିଭାଗ ଗୁଡ଼ିକ ସେଗୁଡ଼ିକ ପୂରଣ କରାଯିବ। ଏଇ କଥା ମଧ୍ୟ ଆଜି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ ଉତ୍ତର ରଖାଯାଇଛି।
ଜ୍ୟୋତିପ୍ରକାଶ, କେଉଁ କେଉଁ ବିଭାଗ ସେ ନେଇ କିଛି ସ୍ପଷ୍ଟ କରିଛନ୍ତି କି ଅର୍ଥମନ୍ତ୍ରୀ?
ନିଶ୍ଚିତ ଭାବରେ ଗତକାଲି ଯୋଉ ଗାଇଡଲାଇନ ଆସିଲା, ଗୋଟିଏ କଥା ରହିଲା, ଯେହେତୁ ସରକାର ବର୍ତ୍ତମାନ କୋଭିଡ ପରିଚାଳନାରେ ଫୋକସ ରଖୁଛନ୍ତି, କିଭଳି ଭାବରେ ଜୀବିକା ଅପେକ୍ଷା ଜୀବନକୁ ବଞ୍ଚେଇବା ସରକାର ପାଇଁ ବଡ ଆହ୍ୱାନ। ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ 10,000 ଉର୍ଦ୍ଧ୍ୱ ଅତିକ୍ରମ କରିଗଲାଣି ପଜିଟିଭ ସଂଖ୍ୟା। ଗୋଟେ ବର୍ତ୍ତମାନ ସଙ୍କଟ ଦେଇ ରାଜ୍ୟ ଗତି କରୁଛି, ଆର୍ଥିକ ମାନ୍ଦାବସ୍ଥା ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ପ୍ରଭାବ ପଡିଛି। ଏବଂ ଯୋଉ ଆପଣ ଦେଖନ୍ତୁ ଖଣି କ୍ଷେତ୍ରରେ ଯେତିକି ରାଜସ୍ୱ ପାଇବା କଥା, ଖଣି ସେକ୍ଟର ମଧ୍ୟ ପ୍ରଭାବିତ ହେଇଛି। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ମଧ୍ୟ ପ୍ରଭାବିତ ହେଇଛି, ଲୋକେ ଯାଉନାହାନ୍ତି କାମ କରିବା ପାଇଁ, ଯାହାଫଳରେ ବଡ ପ୍ରଭାବ ପଡୁଛି। ଅନେକ ଭ୍ୟାଟ ଟ୍ୟାକ୍ସ ଯୋଉ କଲେକ୍ସନ କରାଯାଏ ତା ଉପରେ ଗୋଟେ ବଡ ପ୍ରଭାବ ପଡୁଛି। ଜିଏସଟି କ୍ଷତିଭରଣା ଯେତିକି ରାଜ୍ୟ ପାଇବା କଥା, ଜିଏସଟି କ୍ଷତିଭରଣା ମଧ୍ୟ ପାଖାପାଖି 50% କମିଛି। ପୂର୍ବରୁ ମଧ୍ୟ ଜିଏସଟି ବୈଠକରେ ରାଜ୍ୟ ସରକାର ଉତ୍ଥାପନ କରିଥିଲେ ଯେ ତୁରନ୍ତ ରାଜ୍ୟଗୁଡ଼ିକୁ ଆର୍ଥିକ ଭରଣା ମିଳୁ ଜିଏସଟି ବାବଦରେ, ସେ ବାବଦରେ ଅର୍ଥ ମିଳୁଛି। ତାହେଲେ କେମିତି ଗୋଟେ ମନିଟରିଂ ହବ, କେମିତି ଗୋଟେ ଅର୍ଥନୀତି ସୁଦୃଢ ରହିବ, ଏହାକୁ ନେଇ ମାନସ ମନ୍ଥନ ଚାଲିଥିଲା। ଗତକାଲି ଅର୍ଥ ବିଭାଗ ପକ୍ଷରୁ ଯୋଉ ନୂଆ ଗାଇଡଲାଇନ ଆସିଲା, ଯେହେତୁ ମୁଖ୍ୟ ଫୋକସ ରଖାଯାଉଛି କୋଭିଡ ପରିଚାଳନା, କୋଭିଡ ମୁକାବିଲା, ତେଣୁ କୋଭିଡ ଉପରେ ଯେତେବେଳେ ଅଧିକ ଫୋକସ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗକୁ କିଭଳି ଭାବରେ ଷ୍ଟ୍ରେନ୍ଥେନ କରାଯିବ, ଅଧିକ ବେଡ୍ କରାଯିବ, କୋଭିଡ ପେସେଣ୍ଟ କିଭଳି ଭାବେ ଠିକ ଭାବେ ଟ୍ରିଟମେଣ୍ଟ କରା, ତା ଉପରେ ଫୋକସ କରାଯାଉଛି। ତେଣୁ ଅନ୍ୟ ବିଭାଗ ଗୁଡ଼ିକୁ କାଣ୍ଟଛାଣ୍ଟ କରାଯାଉଛି। କାଣ୍ଟଛାଣ୍ଟ ଅର୍ଥ ଯେ ଯୋଉ କଟକଣା ଲାଗିଲା, ବଡ ବଡ ମିଟିଂ କରିପାରିବେନି, ଯୋଉମାନେ ବାବୁମାନେ ସରକାରୀ ହୋଟେଲରେ ବଡ ବଡ ମିଟିଂ କରନ୍ତି, ୱାର୍କସପ କରନ୍ତି, ସେଗୁଡ଼ିକ କରିପାରିବେନି। ତା ସହିତ ମଧ୍ୟ ଭର୍ଚୁଆଲ କନଫରେନ୍ସ ମାଧ୍ୟମରେ ମିଟିଂ କରିବେ, ବିଦେଶ ଗସ୍ତ ଯାଇପାରିବେନି ସରକାରୀ ଖର୍ଚ୍ଚରେ, ବିଜନେସ କ୍ଲାସ ଫ୍ଲାଇଟ୍ ମଧ୍ୟ ନେଇପାରିବେନି, ଏଭଳି କିଛି କଟକଣା। ତା ସହିତ ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ନୂଆ ଗାଡି ବିଭାଗ ଚାହିଁଲେ ମଧ୍ୟ କିଣିପାରିବେନି, ଯୋଉ ଗାଡି ରହିଛି ପୁରୁଣା ଗାଡିରେ ବିଭାଗ ଚାଲୁ, କିନ୍ତୁ ନୂଆ ଗାଡି କିଣିପାରିବେନି। ଏଇ ଯୋଉ ସବୁ କଟକଣା ରହିଲା। ଆଉ ନିଯୁକ୍ତିକୁ ନେଇ ଯୋଉ ମୁଁ ଯୋଉ କହୁଥିଲି, ନିଯୁକ୍ତି ଉପରେ ଯୋଉଭଳି ଭାବରେ ସରକାର କହିଲେ 2022 ପର୍ଯ୍ୟନ୍ତ ନୂଆ ପଦବୀ ସୃଷ୍ଟି ହେବନି, କିନ୍ତୁ ବାକି ଥିବା ଖାଲି ଥିବା ପଦବୀ ଗୁଡ଼ିକୁ ପୂରଣ କରାଯିବ, ଯୋଉ କଥା ମଧ୍ୟ ଦେଲେ। କିନ୍ତୁ ଆପଣ ଦେଖନ୍ତୁ ଯୋଉ କଥା ବିଶେଷ କରି ଯେ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରୁଛି କିଭଳି ଭାବରେ କୋଭିଡର ପରିଚାଳନା କରାଯିବ, ମୁକାବିଲା କରାଯିବ, ରାଜ୍ୟର ଆର୍ଥିକ ସ୍ଥିତି ବର୍ତ୍ତମାନ ଠିକ ନାହିଁ ଏବଂ କିଭଳି ଭାବରେ ଅର୍ଥନୀତିକୁ, ଓଡ଼ିଶାର ଅର୍ଥନୀତି କହିପାରିବା ଗୋଟେ ଭୁଷୁଡି ଯାଇଛି କରୋନା ମାଡ଼ରେ, କିଭଳି ଭାବରେ ଟ୍ରାକକୁ ଫେରାଇ ଅଣାଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉମାନେ ସରକାରୀ ଆଇଏଏସ୍ ଅଫିସର ହେଲେ ସେମାନଙ୍କର ଦରମା କିଛି ମଧ୍ୟ କାଟିବେ, ବିଧାୟକଙ୍କର ଏମଏଲଏ ପାଣ୍ଠି ମଧ୍ୟ ସେତେବେଳେ କୁହାଯାଇଥିଲା ଯେ କୋଭିଡ ପରିଚାଳନା, କୋଭିଡ ମ୍ୟାନେଜମେଣ୍ଟରେ ଖର୍ଚ୍ଚ ହେବ। ତେଣୁ ସରକାର ସବୁଠୁ ଅଧିକ ପ୍ରାଥମିକତା ଦଉଛନ୍ତି କୋଭିଡ ଉପରେ, ତେଣୁ ଏଇ କଟକଣା ଲାଗୁଛି ଏବଂ ସମସ୍ତଙ୍କ ନଜର ରହିବ ଆସନ୍ତାକାଲି ଯୋଉ ରହିଛି ସଚିବ ସ୍ତରୀୟ ବୈଠକ, ଏଇ ଯୋଉ ଅର୍ଥନୀତି ସମ୍ପର୍କରେ କିଭଳି ଭାବରେ ବିଭାଗ ବିଭାଗ କଣ ସେମାନଙ୍କର ମତାମତ ଦଉଛନ୍ତି, କେତେ ଖର୍ଚ୍ଚ କରାଯିବ, ନୂଆ ଯୋଜନା ପୁରୁଣା ଯୋଜନା କିଭଳି ଭାବରେ କାର୍ଯ୍ୟ କରାଯିବ, କନଷ୍ଟ୍ରକ୍ସନ ହବ କି ନା ହବ, ତା ଉପରେ ମଧ୍ୟ ଫୋକସ ରହିଛି। ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକ, ସମସ୍ତଙ୍କ ନଜର ରହିଛି କଣ ପ୍ରକୃତ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଯୋଉ ଦ୍ୱନ୍ଦ୍ୱ ଥିଲା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ରାଜ୍ୟ ସରକାର ଦୂର କରିଛନ୍ତି ଯେ ନୂଆ ପଦବୀ ଯୋଉ କଥା, ନୂଆ ପୋଷ୍ଟ କ୍ରିଏସନ ଯେଭଳି ଭାବରେ ସରକାରୀ କ୍ଷେତ୍ରରେ ଆପଣ ଜାଣିଥିବେ, ସ୍କୁଲ କ୍ଷେତ୍ରରେ ହଉ ବା ଉଚ୍ଚଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ପଦବୀ ସୃଷ୍ଟି ହୁଏ, ସେଇ ପଦବୀ ସୃଷ୍ଟି ହେବନି, କିନ୍ତୁ ପଦବୀ ଯୋଉ ଖାଲି ରହିଛି ସେଗୁଡ଼ିକୁ ନିଶ୍ଚିତ ଭାବରେ ପୂରଣ କରାଯିବ ବୋଲି ମଧ୍ୟ କୁହାଗଲା। ତେଣୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ଅର୍ଥନୀତିକୁ ଟ୍ରାକକୁ ଫେରାଇବେ, ଏ ଅର୍ଥନୀତି କିଭଳି ଭାବରେ ସନ୍ତୁଳିତ ହେବ। ମୁଁ ଆପଣଙ୍କୁ ଉଦାହରଣ ରଖୁଥିଲି, ଏଇଥିପାଇଁ ଅର୍ଥନୀତି ଭୁଷୁଡି ଯାଇଛି। ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ, ଜୁନ, ଏଇ 4 ମାସ ବର୍ତ୍ତମାନ ଅର୍ଥନୀତି ବର୍ତ୍ତମାନ ଗୋଟେ ଅସନ୍ତୁଳିତ ଅବସ୍ଥା ରହିଛି ଏବଂ ଡିସେମ୍ବର ଆକଳନ କରାଯାଉଛି ଡିସେମ୍ବର ପର୍ଯ୍ୟନ୍ତ ଏଭଳି ଏକ ପରିସ୍ଥିତି ରହିବ। ତେଣୁ ରାଜ୍ୟ ସରକାର କିଭଳି ମୁକାବିଲା କରିବେ, କେମିତି କାଟଛାଣ୍ଟ କରିବେ, କେଉଁ ଯୋଜନାକୁ କାଟିବେ, ତେଣୁ ଏଇସବୁ ପ୍ରକ୍ରିୟା ଆଗକୁ ଆଗାମୀ ଦିନେ ଜାରି ରହିବ, ବିଭାଗ ବିଭାଗର ବୈଠକ ଜାରି ରହିବ। ତେଣୁ ଗୋଟିଏ କଥା ସରକାର ପକ୍ଷରୁ ସ୍ପଷ୍ଟ କରାଗଲା ଯେ ହେଉଛି ନୂଆ ପଦବୀ ସୃଷ୍ଟି ହେବନି, କିନ୍ତୁ ବାକି ଥିବା ପଦବୀ ଗୁଡ଼ିକ ପୂରଣ ହେବ। ଲିପି।
ନିହାତି ରୂପେ ଆଜି ଅର୍ଥ ବିଭାଗ ଏ ନେଇ ଗୋଟିଏ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଯେଉଁଭଳି ଭାବେ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ।